କେତେ ଦୁଃଖ ଆଉ ତମେ ମତେ ଦବ? ମୁଁ ଦେବୀ ନୁହଁ, ମୁଁ ମାନବୀ। ସହିବାର ଶକ୍ତି ମୋ ପାଖରେ ଏତେ ଆସିବ କୋଉଠୁ? ବେଳେ ବେଳେ ଇଚ୍ଛା ହଉଛି ଆତ୍ମହତ୍ୟା କରିଦେ, ଆତ୍ମହତ୍ୟା କରିଦିଅନ୍ତି ଯେ, ହେଲେ ସେ ଛୁଆଟା ମୋ ପାଦର ଶିକୁଳି ହେଇଯାଉଛି, ଶିକୁଳି ହେଇଯାଉଛି ସେ ମୋ ପାଦ।
କଣ କହିଲ? ଆତ୍ମହତ୍ୟା କରିଦବ?
ନହେଲେ ଘର ଛାଡ଼ି କୁଆଡ଼େ ଚାଲିଯିବି। ଏଇ ଦିଟା କଥା ଛଡ଼ା ମୋ ଆଖିକି ଆଉ କିଛି ଦିଶୁନି, କିଛି ଦିଶୁନି ମତେ।
ଘର ଛାଡ଼ି ଚାଲିଯିବ? କିନ୍ତୁ କାହିଁକି? ବାପା କଣ କିଛି ତମକୁ କହିଛନ୍ତି?
ନାଇଁ ନାଇଁ, ସେ ମତେ କିଛି କହିନାହାନ୍ତି। ସେ ତ ମଣିଷ ନୁହନ୍ତି, ସିଏ ହଉଛନ୍ତି ଜଣେ ଦେବତା। ତାଙ୍କ ନାଁରେ କହିଲେ ମତେ ଅହି ନର୍କରେ ବି ଜାଗା ମିଳିବନି। ଏ ଘର ଛାଡ଼ି ଚାଲିଯିବାର କାରଣ ହଉଛ ତମେ।
ମୁଁ
ହଁ, ମୁଁ ତ ଗୋଟେ କଳଙ୍କିନୀ ହେଇସାରିଛି।
କାହିଁକି?
ମୁଁ ଜାଣିଶୁଣି ତମକୁ ଚରିତ୍ରହୀନ ସଚେଇ ଦେବାକୁ ଚାହୁଁନି। ତମେ ଜାଣିଛ ଆସୁ, ଆମ ସମ୍ପର୍କକୁ ନେଇ କେତେ ଜଣ କେତେ କଥା କହୁଛନ୍ତି, କେତେ ଲୋକଙ୍କ ମୁହଁରେ ଟାହି ଟପରା, ଯାହା ମନକୁ ଯାହା ଆସୁଛି ସେ କହି ଯାଉଛନ୍ତି। ଏ ଆସୁ, କେତେ ଜଣଙ୍କ ମୁହଁକୁ ତମେ ବନ୍ଦ କରିପାରିବ? ପାରିବନି ନା? ସେଥିପାଇଁ ମୁଁ ଚିନ୍ତା କରିଛି, ବାପା ଘରେ ନାହାନ୍ତି, ମୋ ପୁଅକୁ ମତେ ଦେଇଦିଅ, ମୁଁ ଏ ଘର ଛାଡ଼ି ଚାଲିଛି, ଚାଲିଯିବି, ମୁଁ ଚାଲିଯିବି।
ତମେ ଚାଲିଗଲେ ମୋର କିଛି ଅସୁବିଧା ହବନି, ହେଲେ ମୋ ବାପାଟା ସହିପାରିବେନି। ତା ଛଡ଼ା ଏ ପିଲାଟା ସହିତ ଏମିତି ଗୋଟାଏ ସମ୍ପର୍କ ହେଇଯାଇଛି ଯେ ତାକୁ ଗୋଟେ ମୁହୂର୍ତ୍ତ ଛାଡ଼ିଦେଲେ ମୁଁ ରହିପାରୁନି।
କାହିଁକି ମତେ ମାୟା ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରୁଛ ତମେ? କାହିଁକି ମୋ ଅତୀତକୁ ତମେ ବୁଝିକି ପଚାରୁନ? ଆରେ ମୋ ଅତୀତ ଜାଣିଲେ ତମେ ଘୃଣାରେ ଛେପ ପକେଇବ।
ସେଦିନ ବି କହିଥିଲି ଆଉ ଆଜି ବି କହୁଛି, ତମର କଥାବାର୍ତ୍ତା, ଚାଲିଚଳନ ଆଉ ସଂସ୍କାର ଭିତରେ ତମ ଅତୀତଟା ନିଶ୍ଚୟ ଫିକା ପଡ଼ିଯିବ।
ଆସୁ ଆସୁ,
ତୁ ଆମ ଘରେ
ଭଲ ହେଲା ତୁ ନ ଯାଉ।
ଅଛି, କଣ ଟେନସନ ଥିଲା ପରି ଜଣା ପଡୁଛି, କଣ ହେଲା?
ହଁ, ପୋଲିସ ରେକର୍ଡ କହୁଛି ତମ ଘରେ ଜଣେ ମହିଳା ଆତ୍ମଗୋପନ କରିଛି। ଓ, ଏଇ ତାହେଲେ ସେଇ ମହିଳା, ଆଉ ଯିଏ ଏଠିକି ଆସି ଅଭିନୟ ଷ୍ଟାର୍ଟ କରିଦେଇଛି।
ଆମେ ଅଭିନୟ କରୁନୁ ବାବୁ, ଆପଣଙ୍କ ପରି ବାବୁମାନେ ଆମକୁ ଅଭିନୟ କରିବା ପାଇଁ ବାଧ୍ୟ କରିଛନ୍ତି।
ତମ ଅଭିନୟ ପାଇଁ ତମକୁ ଦରମା ମିଳୁଛି କି ନାହିଁ, ତମ ଅଭିନୟ ପାଇଁ ତମକୁ ଦରମା ମିଳୁଛି କି ନାହିଁ, ମୁଁ ସେ କଥା କହିପାରିବିନି।
କିଏ ସିନା ମୁହଁରେ
ହେଲେ ଜେଲକୁ ଚାଲିଗଲା ପରେ ତମ ରଙ୍ଗୀନ ଜୀବନର ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଏଇ ବହୁତ ହେଇଗଲା ତୁ ନାଟକ, ଚାଲ ମୋ ସହିତ ଥାନାକୁ।
ଥାନାକୁ ଯିବେ, କିନ୍ତୁ ମୋ ଅପରାଧ କ'ଣ?
ଲାଲା ତମ ନାଁରେ ଅଭିଯୋଗ କରିଛି, ତାର କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ ତମେ ଚୋରି କରି ନେଇ ଆସିଛ, ଆଉ ତା ଲକର ଭାଙ୍ଗି ସୁନା ଆଉ ଟଙ୍କା ନେଇ ଆସିଛ।
ଆରେ ମିଛ କଥା, ଲାଲା ଗୋଟେ ଚରିତ୍ରହୀନା, ତାର ଏଇଟା ଆମ ଭିତରେ ଫାଟ ସୃଷ୍ଟି କରିବା ପାଇଁ ତାର ଏଇଟା ଗୋଟେ ଚାଲ। ମତେ ଲାଗୁଛି ସେ ଡ୍ରାମା କରୁଛି।
ହଁ, ଡ୍ରାମା ଲାଲା କରୁଛି କି ତୁ କରୁଛୁ ଏ କଥା ମୁଁ ଜାଣିବି କେମିତି?
ମାନବ, ଆରେ ଲାଲା ପରି ଗୋଟେ ଚରିତ୍ରହୀନ ଲମ୍ପଟ କଥାରେ ପଡ଼ି ତୁ ମତେ ଅବିଶ୍ୱାସ କରୁଛୁ, ତୁ ମତେ ଭୁଲ ବୁଝୁଛୁ।
ଆମେ ଭୁଲ ଠିକର ହିସାବ ଆଇନ କରିବ, ମୋ କାମ କରିବାକୁ ଦେ। ଇଏ ଲାଲାର ସ୍ତ୍ରୀ ବୋଲି ଲାଲା ପୋଲିସ କି ଯଥେଷ୍ଟ ପ୍ରମାଣ ଦେଇଛି,
କି ପ୍ରମାଣ ଦେଇଛି ଲାଲା?
ତା ସହିତ ତମର ଥିବା ଏ ଜଏଣ୍ଟ ଫଟୋ। କଣ ମ୍ୟାଡମ, ଏ ଫଟୋ ଦେଖି ଅସ୍ୱୀକାର କରିପାରିବା? କହିପାରିବ ତମେ ଲାଲାର ସ୍ତ୍ରୀ ନୁହଁ ବୋଲି?
ସେ କଥା ମୁଁ କହିପାରିବି, କେବଳ ଏତିକି କହିବି, ଆପଣଙ୍କ ସହିତ ମୁଁ ଯଦି ଫଟୋଟାକୁ ଜଏନ୍ କରି ମୁଁ ପୋଲିସ ପାଖରେ ଏଫଆଇଆର ଦିଏ, ମୁଁ ଯଦି କହେ ତମେ ମୋ ସ୍ୱାମୀ, ମୋତେ ନିର୍ଯାତନା ଦେଇ ଆଉ ଜଣକୁ ବିବାହ କରିଛ, କଣ ଏ କଥାକୁ ମାନି ନେଇ ନିଜେ ଯାଇ ଥାନାକୁ ଚାଲିଯିବେ? କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଓ stop it, I stop it.
ଆରେ କାହିଁକି ବନ୍ଦ କରିବ ସେ? ସେ ତ କିଛି ମିଛ କହୁନି। ଆଜିକାଲିର କମ୍ପ୍ୟୁଟର ଯୁଗରେ ଏଇଟା କିଛି ଅସମ୍ଭବ ନୁହେଁ। ଜଣେ ଜଣଙ୍କୁ ବଦନାମ କରିବା ପାଇଁ ଏହାର ସାହା ନେଇପାରନ୍ତି। ଏଥିରେ ନୂଆ କଥା କଣ ଅଛି? ହଁ,
ଲାଲା କି ପୁଲିସକୁ ଯଥେଷ୍ଟ ପ୍ରମାଣ ଦେଇଛି ଏ ଲାଲ। ଏ ତୁ ବହୁତ ଅଭିନୟ କଲା, ଚାଲ ମୋ ସହିତ ଏ ଥାନା।
ମୋ ସ୍ତ୍ରୀକୁ ଅନ୍ୟର ସ୍ତ୍ରୀ କରିବାକୁ ଚେଷ୍ଟା କରୁଛ। ମୁଁ କହୁଛି ସେ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ତତେ ପ୍ରମାଣ ଦରକାର ନା? ପାଇଗଲୁ ତ ପ୍ରମାଣ?
ପ୍ରମାଣ ତ ପାଇଗଲି। ହେଲେ ସାଙ୍ଗ, ତୁ ଦିନେ କହୁଥିଲୁ ନା ତୋ ସ୍ତ୍ରୀ ତତେ ଉପନ୍ୟାସର କାରଣ ଶୁଣେଇ ତା ବାପା ଘରକୁ ଚାଲି ଯାଇଛି। ହେଲେ ଇଏ କୋଉ ଉପନ୍ୟାସର ନାୟିକା ମତେ ତ ଶୁଣିପାରେ। ଆରେ ଗୋଟେ କଥା ମନେ ରଖ ସାଙ୍ଗ, ନଦୀ, ନାରୀ, ନିଆଁ ଏମାନଙ୍କୁ ବିଶ୍ୱାସ କରିବା ମସ୍ତ ବଡ଼ ଭୁଲ। ଆଉ ଠିକ ଅଛି, ଆସୁଛି ମୁଁ। ଆଉ ଗୋଟେ କଥା ମନେ ରଖ ସାଙ୍ଗ, ଏ କେସ୍ ମୁଁ ଏଇଠି କ୍ଲୋଜ କରିନି, ମୁଁ ପୁଣି ଆସିପାରେ ଆଉ ଡିଷ୍ଟର୍ବ ବି କରିପାରେ।
ବାহ ବାହ ଆଶ୍ରୟଦାତା ବାହ, କ'ଣ କହି ତମକୁ ଧନ୍ୟବାଦ ଦେବି ସେଇ କଥାଟା ମୁଁ ନିଜେ ଜାଣିପାରୁ। ଆରେ ବାଡ଼ ହେଇ ଶେଷରେ ଫସଲ ଖାଇଦେଲ।
ଆରେ ବିଶ୍ୱାସ କର, ମୋର ସେମିତି କୌଣସି ଉଦ୍ଦେଶ୍ୟ ନଥିଲା। କେବଳ ପୁଲିସ କବଳରୁ ତମକୁ ବଞ୍ଚେଇବାକୁ ଯାଇ ମୁଁ ଏଇଟା କରିବାକୁ ବାଧ୍ୟ ହେଇଛି।
ଏମିତି ପୁରୁଷମାନେ ଅନେକ ଅଭିନୟ କରନ୍ତି। ହଁ, ଏମିତି ଅଭିନୟ କରି ଗୋଟାଏ ନାରୀର ମନକୁ ସେ ଜିତି ପାରନ୍ତି, ଆଉ ସମୟ ସୁବିଧା ଦେଖିଲେ ସେମାନଙ୍କର ସର୍ବନାଶ ବି କରନ୍ତି।
ଓ ବନ୍ଦ କର, ବନ୍ଦ କର, ବନ୍ଦ କର କହୁଛି। କେବଳ ଏଇ ଅବୋଧ ଶିଶୁ ଆଉ ମୋ ବାପାଟାକୁ ବଞ୍ଚେଇବାକୁ କରିବାକୁ ଯେ ଏମିତି ବାଧ୍ୟ ହେଇଛି।
ଜଣେ ପୁରୁଷ ପାଖରେ ମୋତେ କଳଙ୍କିନୀ ସଜେଇ ସାରିବା ପରେ ଏବେ କୁହ କ'ଣ କରିବି ମୁଁ? ଦେବତା ଆସନରେ ବସେଇ ପୂଜା କରିବି ନା ରାବଣ ପରି ତମକୁ ଧିକ୍କାର କରିବି, ନା ଧର୍ମରାଜ ଯୁଧିଷ୍ଠିର କହିବି, ନା ମହାପାପୀ ବୋଲି ତମକୁ ଆଖ୍ୟା ଦେବି? କୁହ। ଏ ଦେବତାରୁ ଦାନବ ହେଇଯା, ବନ୍ଧୁ ବନ୍ଧୁଙ୍କ ସାଜ, ଆଉ ତମ ଦେହରେ ଜଳୁଥିବା ଏ କାମନାର ନିଆଁକୁ ତମେ ଲିଭେଇ ଦିଅ। ଆରେ ଆସ, ଗୋଟାଏ ଚୁମ୍ବନ କାହିଁକି, ଶହ ଶହ ଚୁମ୍ବନର ବର୍ଷା କରିଦିଅ। ଆରେ ଆସ କହୁଛି, ଆସ, ଆରେ ଆସ କହୁଛି, ଆରେ ଆସ।
ଆରେ ତମର ଦେହ ପ୍ରତି ମୋର ଯଦି ଲୋଭ ଥାନ୍ତା, ତାହେଲେ ମାସରୁ ଅଧିକ ସମୟ ହେଇଗଲା ତମେ ଆମ ଘରେ ଅଛ। କେବେ ତମକୁ ଖରାପ ବ୍ୟବହାର କରିଛି ନା କେବେ ତମର ସର୍ବନାଶ କରିଛି? ଗୋଟେ ମା କୋଳରୁ ଅବୋଧ ଶିଶୁଟା ଜନ୍ମ ହେଲା ପରେ ସେ ସାରା ଜୀବନ ମା ଛାତିର ଅମୃତ ଖାଇ ବଞ୍ଚିଥାଏ। ସେତେବେଳେ ତ ମାକୁ କିଛି ଖରାପ ଲାଗିନଥାଏ, କିନ୍ତୁ ଆଜି ମୁଁ ତୁମର କହଳ ଛୁଆ ହୋଇ ଯଦି ତା ମଥାରେ ଗୋଟେ ଚୁମ୍ବନ କରିଦେଇଛି, ତମେ କଣ ମତେ କହଳା ଛୁଆ କିମ୍ବା ସାନ ଭାଇ ଭାବି କ୍ଷମା କରିବନି? ଆମା, ମତେ ତୋ ଛୁଆ ଭାବି ମତେ କୋଳେଇ ନେ ଆମା, ଆଉ ନହେଲେ ମୋ ତଣ୍ଟି ଉପରେ ପାଦ ରଖି ସାରା ଜୀବନ ପାଇଁ ମତେ ଶେଷ କରିଦେ ଆମା।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନ ତୁ ଦେଖୁଥିଲା ସେ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ସାଜିଲୁ ମନରେ ମାରେ ମନକୁ, ସ୍ନେହ ପ୍ରେମ ସାଜିଲୁ ମନରେ ମାରେ ମନକୁ, ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଓହୋ, କେତେବେଳୁ ଆସୁକୁ ଫୋନ୍ କଲେଣି, ଏପର୍ଯ୍ୟନ୍ତ ତାଙ୍କ ଦେଖା ନାହିଁ। ଏ ମୁନା ଦେହ ଭାରି ଖରାପ, ତାକୁ ଡାକ୍ତର ପାଖକୁ ନ ନେଲେ ତା ଜ୍ୱର ଭଲ ହବନି। କ'ଣ କରିବି ଯେ ମୁଁ?
ଆରେ ମୁନା ପାଇଁ ବ୍ୟସ୍ତ ହୁଅନି, ମୁଁ ଡାକ୍ତରଙ୍କୁ କହି ମୁନା ପାଇଁ ମେଡିସିନ
ନେଇ ଆସିଛ? ଦେଲ ଦେଲ। ମେଡ଼ିସିନ ଖାଇଲା ପରେ ତା ଦେହ ଭଲ ହଉନି। ସତରେ ମୁନା ଦେହ ଖରାପ, ସେ କାନ୍ଦୁଛି, ମୁଁ ଜମା ସହିପାରୁନି।
ଓହୋ, କାହିଁ ବ୍ୟସ୍ତ ହଉଛ କହିଲ? ଆରେ ଜ୍ୱରଟା ଏବେ ଏବେ ହେଇଛି, କଣ ସାଙ୍ଗେ ଛାଡ଼ିବ? କାହିଁ ଦେଲ? ଏ ଦେଖିଲ ତୁଳସୀ, ମୁନାଟା ମୋ ପାଖକୁ ଆସୁ ଆସୁ ତା କାନ୍ଦ ବନ୍ଦ ହେଇଗଲା।
ହଁ ଆସୁ, ଏ ଛୁଆଟା ମୋ କୋଳରେ ଥିଲାବେଳେ କାନ୍ଦୁଥିଲା, ତମ କୋଳକୁ ଗଲା ପରେ ଚୁପ୍ ହେଇଗଲା। ସତରେ ଆସୁ, ମତେ ଯେମିତି ଲାଗୁଛି ତମର ନିଜର ଠାରୁ ଆହୁରି ନିଜର ଏ ପିଲା ସହିତ ତମର ସମ୍ପର୍କ ଅଛି। ହଁ, ଅତି ନିଜର ଇଏ ତମର।
ହେଲେ କଣ ହବ,
କ'ଣ
ଆଜି ନହେଲେ କାଲି ପ୍ରକୃତ ସତ୍ୟଟା ଜଣା ପଡ଼ିଯିବ। ତମ ସ୍ୱାମୀ ଖୋଜି ଖୋଜି ଆସି ଏଠାରେ ପହଞ୍ଚିଯିବେ, ଆଉ ତମେ ମୁନାକୁ ନେଇ ଚାଲିଯିବ। ମୁନାଟା ମୋ କୋଳରେ ଶୋଇଥିଲେ ମତେ ଲାଗୁଛି ମୋ ପୁଅ ମୁନା ମୋ କୋଳରେ ଶୋଇଛି। କାରଣ ମୋ ମୁନା କଣ ମୋ ପୁଅ ଯେ ସେ ମୋ କୋଳ।
ସାନ ବାବୁ, ସାନ ବାବୁ, ବଡ଼ ବାବୁ, ବଡ଼ ବାବୁ ସାବିତ୍ରୀ ସଜ ପଠେଇଛନ୍ତି ସାନ ବାବୁ।
ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
କବର ତୁ ହେଇ ଯାଉ ଯେବେ ଛୁଇଁ, ଫୁଲ ପରି ମନ ଝୁମେ।
ଏଇ ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଆରେ ତୁଳସୀ, ତମେ ବିବେକକୁ ଚିହ୍ନିଛ ନା କଣ? ଏଇ କିଛି ଦିନ ହବ ବିବେକ ଆମ ଘରେ ଡ୍ରାଇଭର ଚାକିରି କରୁଛି।
ନାଇଁ, ମାନେ କଥା କ'ଣ କି ଏଇ ବାଟରେ ଘାଟରେ କେତେବେଳେ କେମିତି, କାହିଁ ମୋର କଥାଟା ଠିକ୍ ସେ ମନେ ପଡ଼ୁନି।
ବାଟରେ ଘାଟରେ ଅନେକ ସମୟରେ ଅନେକ ଲୋକଙ୍କର ଦେଖା ହୋଇଯାଏ। ସବୁ ଚେହେରା କ'ଣ ସମସ୍ତଙ୍କର ମନ ରହେ? ବଡ଼ ବାବୁ ସାବିତ୍ରୀ ସଜ ପଠେଇଛନ୍ତି, ନିଅନ୍ତୁ ସାନ ବାବୁ।
ସାବିତ୍ରୀ? ସାବିତ୍ରୀ କିଏ କରିବ?
ବୋହୂ।
ମୋ ବୋହୂ ସାବିତ୍ରୀ ବ୍ରତ କରିବ, ମୋ ବୋହୂ ସାବିତ୍ରୀ ବ୍ରତ କରିବ। ବୁଝିଲ ବିବେକ, ମୋ ପୁଅ ବୋହୂ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। କୌଣସି ଏକ କାରଣରୁ ସେମାନେ ପରସ୍ପର ଠାରୁ ଅଲଗା ହୋଇଯାଇଥିଲେ। ହେଲେ ଜଗନ୍ନାଥ ପୁଣି ସେମାନଙ୍କୁ ଏକାଠି କରିଦେଲେ। ଆରେ ଏକାଠି ସିନା ହୋଇଗଲେ, ହେଲେ ସ୍ୱାମୀ ସ୍ତ୍ରୀ ହୋଇ ଚଳୁନାହାନ୍ତି। ବୁଝିଲ ବିବେକ, ଏକଥା ଶୁଣି କୋଉ ବାପା ଧୈର୍ଯ୍ୟ ଧରି ରହିବ? ଆଜି କିନ୍ତୁ ମୋ ବୋହୂ ଏ ଜଗନ୍ନାଥ ଫଟୋକୁ ସାକ୍ଷୀ ରଖି ସାବିତ୍ରୀ ବ୍ରତ କରିବ।
ଓହୋ ବାପା, ଏଇଟା ସମ୍ଭବ ନୁହେଁ ବାପା।
ଆରେ କାହିଁକି ସମ୍ଭବ ନୁହେଁ? ମୁଁ ପଚାରୁଛି କାହିଁକି ସମ୍ଭବ ନୁହେଁ? ଆରେ ସିଏ ତୋ ସ୍ତ୍ରୀ ନୁହଁ ନା ତୁ ତା ସ୍ୱାମୀ ନୁହଁ? ସ୍ୱାମୀର ଦୀର୍ଘ ଜୀବନ କାମନା କରି ସ୍ତ୍ରୀମାନେ ସାବିତ୍ରୀ ଦେବୀକୁ ପୂଜା କରିଥାନ୍ତି। ଏ ବୋହୂ, ତୁ ତୋ ସ୍ୱାମୀ କଥା ଜମା ଶୁଣନା, ସେଟା ସାବିତ୍ରୀ ବିଷୟରେ କିଛି ଜାଣିନି।
ବାପା,
ମୁଁ କହୁଛି ସାବିତ୍ରୀ ବ୍ରତ କର।
ମୁଁ ସାବିତ୍ରୀ ବ୍ରତ କେମିତି କରିବି ଯେ? ମୋ ସ୍ୱାମୀ ସିନା ମୋତେ ଅନୁମତି ଦେଲେ।
ଆରେ ବୋହୂ ଏମିତି କଣ କହୁଛି? ହେ ଆସୁ, ତୁ ତ ଜାଣିଛୁ ମୋର ଦିଟା ଷ୍ଟ୍ରୋକ୍ ଆଗରୁ ହୋଇସାରିଛି। କୋଉଦିନ ଏ ଦୁନିଆ ଛାଡ଼ି ମୁଁ ଚାଲିଯିବି ତାର କିଛି ଠିକ ଠିକଣା ନାହିଁ। ଭାବିଥିଲି ତମମାନଙ୍କର ହସ ଖୁସି ଦେଖି ଶାନ୍ତିରେ ଆଖି ବୁଜିଦେବି, ହେଲେ ତୋ କଥା ଶୁଣି ମତେ ଲାଗୁଛି ସୁଖ ମୋ ଭାଗ୍ୟରେ ନାହିଁ, ସୁଖ ମୋ ଭାଗ୍ୟରେ।
ଓ ବାପା, ତମେ ବୁଝୁନ କାହିଁକି?
ଅବୁଝା ନୁହେଁ ରେ ଆସୁ, ତୋ ବାପାଟା ଅବୁଝା ନୁହେଁ। ଏ ପୁଅ, ତୋ ବୁଢା ବାପାର ଶେଷ ଅଳି ରଖିବୁ। ଯୋଉଦିନ ତୋ ବୁଢା ବାପାଟା ଏ ଦୁନିଆ ଛାଡ଼ି ଚାଲିଯିବ, ତୋ କାନ୍ଧରେ ତା କୋକେଇ ନେବୁ, ଆଉ ତା ଦୋଷ ତୋଠରେ ମୋ ବୋହୂକୁ ଗାଧୋଇବାକୁ ଅନୁମତି ଦେବୁ। ତୋ ବାପାଟା ସ୍ୱର୍ଗରେ ଥାଇ ବହୁତ ଖୁସି ହବ ରେ ପୁଅ, ବହୁତ ଖୁସି ହବ। ଏତିକି ମୋର ଅଳି ରଖିବୁ। ଆସୁଛି ରେ।
ଶୁଣିଯାଅ ବାପା, ମୋ ସ୍ତ୍ରୀକୁ ସାବିତ୍ରୀ କରିବା ପାଇଁ ମୁଁ ଅନୁମତି ଦେଲି।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନ ତୁ ଦେଖୁଥିଲା ସେ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ସାଜିଲୁ ମନରେ ମରେ ମନକୁ, ସ୍ନେହ ପ୍ରେମ ସାଜିଲୁ ମନରେ ମରେ ମନକୁ, ତଥାପି ହସି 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 କହୁଛି।
ଏ ଆସୁ ବୋଉ, ତମେ ସ୍ୱର୍ଗରେ ଥାଇ ଦେଖ ଆସୁ ବୋଉ, ଆଜି କେମିତି ମୋ ଘରଟା ହସ ଖୁସିରେ ଫାଟି ପଡୁଛି। ଦେଖ ଆସୁ ବୋଉ, ଦେଖ ଆସୁ। ଆରେ ଆରେ ତୁ ଟିକେ ଘରକୁ ଆସିଲୁ, ତୋ ସାଥିରେ ଟିକେ ଜରୁରୀ କଥା ଅଛି।
ବାପା, ଠିକ ଅଛି ବାପା।
ବିବେକ, ତମେ କ'ଣ ସତରେ ଚାଲିଯିବ? ମୁଁ କେମିତି ଅଛି ତମେ ପଚାରିବନି, ବୁଝିବନି ତମେ?
କାହିଁକି ପଚାରିବି?
ତୋ ସାଥେ ବନ୍ଧା
କୋଉ ଅଧିକାରରେ ପଚାରିବି? ମୁଁ ତୁମର କିଏ?
ତମେ ମୋ ସ୍ୱାମୀ।
ନାଇଁ ସେମିତି କୁହନି, ତା ନହେଲେ ଏ ଆଶୁବାବୁଙ୍କର ଆୟୁଷ କମିଯିବ। ଜାଣିଛ, ସ୍ତ୍ରୀ ବ୍ୟଭିଚାରିଣୀ କାମ କଲେ ଦଣ୍ଡ କାହାକୁ ଭୋଗିବାକୁ ପଡେ? ତା ସ୍ୱାମୀକୁ। ଆରେ ମୁଁ ମରି ଯାଇଥିଲେ ତମେ ଏଇ ଆଶୁବାବୁଙ୍କୁ ବିବାହ ହୋଇଥିଲେ ମୁଁ ସ୍ୱର୍ଗରେ ଥାଇ ତୁମକୁ ଆଶୀର୍ବାଦ କରିଥାନ୍ତି। ହେଲେ ମୁଁ ବଞ୍ଚି ଥାଉ ଥାଉ ତମେ ଆଉ କାହାର।
ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ଜାଣିପାରୁନି। ମୁଁ ତମରି ତୁଳସୀ, ଏବେ ବି ତମ ତୁଳସୀ ହେଇକି ଅଛି। ମୋ ସିନ୍ଦୁରକୁ ଦେଖ, ମୋ ସିନ୍ଦୁରରେ ତମ ନାଁ ଲେଖା ହେଇଛି। ଆଉ ଶଙ୍ଖାକୁ ଦେଖ, ଏ ଶଙ୍ଖାରେ ତମ ଛବି ଦେଖାଯାଉଛି। ଏ ତୁଳସୀ 7 ଜନ୍ମ ପାଇଁ ତମର ହେଇକି ରହିଛି।
ନାଇଁ ତୁଳସୀ, ନାଇଁ, ସେମିତି କୁହନି ତୁଳସୀ। ଆରେ କାହିଁକି ଏମିତି ମନ ଭୁଲାଣିଆ କଥା କହି ମୋ ଛାତିଟାକୁ ଆଘାତ ଦଉଛୁ? ଆରେ ତମେ ତ ମୋର ସ୍ତ୍ରୀ ନଥିଲ, ଥିଲ ମୋ ଛାତିର କଲିଜା। ଆରେ କେତେ ଭଲ ପାଉଥିଲି, ମୋ ଭଲ ପାଇବା ସୀମାକୁ ତୁମେ ମାପି ପାରିବନି ତୁଳସୀ, ମାପି ପାରିବନି। ମୋ ଦେହର ପ୍ରତ୍ୟେକଟି ରକ୍ତବିନ୍ଦୁରେ କେବଳ ଜଣଙ୍କର ନାଁ ଲେଖା ହେଇଛି, କେବଳ ମୋ ତୁଳସୀର। ଆଉ ଯଦି କେବେ ଭଗବାନଙ୍କୁ ଦେଖା ହୋଇଯାଆନ୍ତା, ତାହେଲେ ସେ ଭଗବାନଙ୍କୁ ଗୋଟିଏ ଜିନିଷ ମାଗନ୍ତି, ମୋ ତୁଳସୀର ଆୟୁଷ ବଢିଯାଉ।
ଏ ବିବେକ, ତମେ ସେମିତି କୁହନି। ତମେ ଭଗବାନଙ୍କୁ ଡାକ, ମୋର ଯେତେ ଶୀଘ୍ର ମରଣ ହେଇଯାଉ। ଆଉ ମୁଁ ମରିଗଲା ପରେ ମୋର ତମ ପାଖରେ ଗୋଟିଏ ଅନୁରୋଧ, ତମେ ମୋ ଶବ ପାଖରେ ଯାଇ ପହଞ୍ଚିବ। ସିନ୍ଦୁର ଦୀପଟ ଶଙ୍ଖାର ଆବଶ୍ୟକତା ଅଛି।
ତୋ ସାଥେ ବନ୍ଧା ମୋ ଜୀବନ ଡରି।
କଳଙ୍କିନୀ ବୋଲି କହୁଛ ବିବେକ? ଆରେ ସିଏ ତମ ତୁଳସୀ, କେବଳ ମୋ ବାପାଙ୍କୁ ବଞ୍ଚେଇବାକୁ ଯାଇ ସେ ମୋ ସ୍ତ୍ରୀ ଭୂମିକାରେ ନାଟକ କରୁଛି। ଆଉ ମୁଁ ଯଦି ଜାଣିଥାନ୍ତି ସେ ତମ ତୁଳସୀ ବୋଲି, ତାହେଲେ କେବେଠୁ ନେଇ ତମ ପାଖରେ ଛାଡ଼ି ଦେଇ ଆସିଥାନ୍ତି।
ଅପା, ତୁ ଏଇଠି ଅଛୁ? ମୁଁ ଚାରିଆଡ଼େ ଖୋଜି ସାରିଲିଣି। ଏ ଅପା, ମୋ ପୁଅ କୋଉଠି ଅଛି? ମୋ ପୁଅକୁ ଟିକେ ଦେ। ମୋ ପୁଅକୁ ନ ଦେଖିଲେ ମୁଁ ପୁରାପୁରି ପାଗଳି ହେଇଯିବି।
ହେ ଅପା ବୋଲି କହିବାକୁ ତତେ ଟିକେ ଲାଜ ଲାଗୁନି? ତୋ ପାଇଁ ତ ଅପା ମରିଯାଇଛି।
ଏଇ ଅପା, ତୁ ସେମିତି କହନା। ମୋ ପୁଅକୁ ଟିକେ ଦେ। ମୋ ପୁଅକୁ ନ ଦେଖିଲେ ମୁଁ ପାଗଳି ହେଇଯିବି।
ବହୁତ ଅଭିନୟ କରୁଛୁ, ତୋ ଅଭିନୟ ମତେ ଜଣା। ତୁ କାହିଁ ପାଗଳି ହେଇଯିବୁ? ତୁ ଗୋଟାଏ ଡାହାଣୀ ରାକ୍ଷସୁଣୀ, କଣ କେବେ ପାଗଳି ହେଇପାରିବୁ?
ଏ ଅପା, ମୋ ପୁଅକୁ ଦେ।
ବରଂ ତୁ ଆମ ସମସ୍ତଙ୍କୁ ପାଗେଳି କରେଇ ଦବୁ।
ଏ ଅପା, ମୋ ପୁଅକୁ ଦେ। ଅପା, ମୋ ପୁଅକୁ ଦେ।
ଆରେ ଶେଫାଳି,
ତୋ ପାଖରେ ଯୋଉ ପୁଅ ଅଛି ସିଏ ଆମ ପୁଅ।
ହଁ, ଆମ ପୁଅ। ଏଇ ଚୁପ୍ କର, ଚୁପ୍ କର କହୁଛି। ସେ ଆମ ପୁଅ, ସେ ତମ ପୁଅ ନୁହଁ। ଏଇ ଅପା, ମୋ ପୁଅକୁ ମତେ ଫେରେଇ ଦିଅ ଅପା। ମୋ ପୁଅକୁ ନ ଦେଖିଲେ ମୁଁ ପାଗଳି ହେଇଯିବି।
ଆରେ ଶେଫାଳି,
ଦେ ଅପା।
ଆରେ ତୋ ମୁହଁରୁ କଥା ଗୁଡାକ ଶୁଣିଲା ପରେ ମୋ ଗୋଡ଼ ତଳୁ ମାଟି ଖସି ଯାଉଛି, ଆଉ ମତେ ଏମିତି ଲାଗୁଛି ମୁଁ ନିଜେ ନିଜେ ତଳକୁ ଖସି ଯାଉଛି। ଆରେ ତୁ ନିଜେ ଗୋଟେ କଳଙ୍କିନୀ ହେ, ତୁ ମୋ ତୁଳସୀକୁ କଳଙ୍କିନୀ ସଜେଇ ଦଉଛୁ। ତୁଳସୀ, କୋଉ ମୁହଁରେ ମୁଁ ତମକୁ କ୍ଷମା ମାଗିବି? ମତେ କ୍ଷମା କରିଦିଅ ତୁଳସୀ। ଗୋଟିଏ ଠିକ ଭିତରେ ମୁଁ ଗୋଟିଏ ଭୁଲ କରିଦେଇଛି।
ଏ ଥାଉ ଥାଉ ଥାଉ, ଏ ଭୁଲ ଠିକ ଆଉ ହିସାବ କରନି। ଏଇ ଅପା, ଯେତେ ଶୀଘ୍ର ପାରୁଛୁ ମୋ ପୁଅକୁ ଦେ। ମୁଁ ଦେଖିଦେଇ ଚାଲିଯିବି, ନହେଲେ ମୁଁ ପାଗଳି ହେଇଯିବି। ଦେ ଅପା, ମୋ ପୁଅକୁ ଦେ।
ଏଇ ଭଲରେ କହୁଛି ଚାଲିଯାଅ, ତା ନହେଲେ ଜୋତାରେ ମାରି ପକେଇଦେବେ।
ଏ ଆସୁ, ତମେ ମତେ ଜୋତାରେ ମାରି ଏ ଘରୁ ବାହାର କରିବ? ଠିକ ଅଛି, ମୁଁ ନିଶ୍ଚୟ ଏ ଘରୁ ଚାଲିଯିବି, ହେଲେ ମୋ ପୁଅକୁ ମୁଁ ନିଶ୍ଚୟ ନେବି। କାହିଁକି ନା ମୁଁ ହଉଛି ଶେଫାଳି। ନିଶ୍ଚୟ ମୋ ପୁଅକୁ ନେବି।
ଆରେ ଯା ଯା, ତୁ କଣ କରିପାରିବୁ ଆମେ ଭଲ ଭାବେ ଜାଣିଛୁ। ଯା। ତୁଳସୀ, କ୍ଷମା କରିଦିଅ ତୁଳସୀ ମତେ। ମୋ ପାଖକୁ ଆସ। ଆସିବନି?
ଆରେ କିଏ କହିଲା ତୁଳସୀ ତମ ପାଖକୁ ଯିବନି? ତୁଳସୀ ତମ ସ୍ତ୍ରୀ। ବିବେକ, ମୋର ଗୋଟେ ଅନୁରୋଧ ରଖିବ।
କୁହ ବାବୁ।
ତୁଳସୀ ମୋ ବାପାଙ୍କୁ ବଞ୍ଚେଇବାକୁ ଯାଇ ଆଉ କିଛି ଦିନ ଆମ ଘରେ ରହିବ।
ହଉ ହେଲା, ତୁଳସୀ ମୋ ସ୍ତ୍ରୀ ହେଇ ଆଉ କିଛି ଦିନ ତମ ବାପାଙ୍କୁ ବଞ୍ଚେଇ ରଖିବା ପାଇଁ ତମ ସ୍ତ୍ରୀର ଅଭିନୟ କରିବ।
ଲାଲାବାବୁ, ମୁଁ ତମର କୌଣସି କଥା ଶୁଣିବା ପାଇଁ ଚାହେଁନି। ଯେତେ ଶୀଘ୍ର ସେ ଛୁଆଟା ମୋର ଦରକାର, ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି, ହେଲେ ସେ ଛୁଆଟାକୁ ଯେମିତି ହେଲେ ମାରିବାକୁ ପଡ଼ିବ। ହଁ, ତାକୁ ମାରିବାକୁ ପଡ଼ିବ। ଠିକ ଅଛି ଲାଲାବାବୁ, ଠିକ ଅଛି, ତମର ଯାହା ଦରକାର ମୁଁ ଦେବି। ଠିକ ଅଛି।
ହେ ନା ବା, ତୁ ଜମା ବ୍ୟସ୍ତ ହେନା। ଏ ମୁଁ କଣ କିଛି ଶୁଣିଛି? ମୁଁ କିଛି ଶୁଣିନି। ମୁଁ ଖାଲି ଏତିକି ଶୁଣିଲି, ଇଏ ମୋ ପୁଅ ମାନବକୁ ବାହା ହେବା ଆଗରୁ ତୁ ଆସୁକୁ ବାହା ହେଇସାରିଛୁ। ଖାଲି ସେତିକି ନୁହଁ, ତା ଆଡୁ ତୋର ବି ଛୁଆଟିଏ ଅଛି। ହଇଲ ହେ ଛତର ଖାଇ ପତର ଗୋଟେ, ଆଲୋ କୋଉଠି ଥିଲୁ ବା? ଆଲୋ ହେ, ତତେ ଟ୍ରେନ ଲାଇନ ମିଳିଲାନି, ତୁ ମରି ପାରିଲୁନୁ, ଇଏ ମୋ ଘରକୁ ଆସିଛୁ ମୋ ଘର ଭାଙ୍ଗିବାକୁ। ହେଲେ ଛତର ଖାଇ ମାରିଦେବି ଆଜି ତତେ।
ଏ ବୁଢୀ, ବେଶୀ ବଡ ପାଟି କରିବୁ ତ ତୋ ମୁହଁରେ ଟକିଆ ପକେଇ ତତେ ମାରିଦେବି।
କଣ କହିଲୁ? ତକିଆ ପକାଇ ମାରିଦବ?
ଏ
ଇଏ ମାରିକି ତୋ ମୁହଁଟାକୁ ସାବାଡ଼ କରିଦେବି, ଚିନ୍ତିବୁ ଯା।
ବେଶୀ ପାଟି କରିବୁ ତ। ଏ ବୁଢୀ, ଏତେ କହିଲା ପରେ ବି ଏତେ ବଡ ବଡ କଥାବାର୍ତ୍ତା କରୁଛୁ, ତତେ ଆଜି ମାରିଦେବି।
ମାନବ, ଏ ବାପା, ବାପାରେ, ଦେଖ ମତେ କେମିତି ମାରୁଛି ଦେଖ।
ହଁ, ମିଛିଆ ବୁଢୀଟା ଆଉ।
ଶେଫାଳି, ମୋ ବୋଉ ଉପରକୁ ତ ହାତ ଉଠେଇ ପାରିବ?
ଏଇଠି ବାପା, ଆମେ ମଣିଷ ଚିହ୍ନିବାରେ ବହୁତ ବଡ ଭୁଲ କରିଦେଇଛେ। ଏଇଟା ନାରୀ ନୁହେଁ, ଏଇଟା ଗୋଟେ ଡାହାଣୀ। ଏ ବାପା, ତୁ ଆଉ ଗୋଟେ କଥା ଜାଣିଛୁ?
ବେଶୀ
ଇଏ ମୋ ବୋଉ ଏଇଟାକୁ ଠିକ ଚିହ୍ନିଦେଲା। ଇଏ ତତେ ହଁ ହଁ ଏବେ ଚିହ୍ନି। ଏ ବାପା, ଆଉ ଗୋଟେ କଥା ଶୁଣୁ, ଇଏ ତତେ ବାହା ହେବା ଆଗରୁ ଆସୁକୁ ବାହା ହେଇସାରିଛି। ଇଏ ଖାଲି ସେତିକି ନୁହେଁ ରେ ବାପା, ତା ଆଡୁ ୟାର ଗୋଟେ ଛୁଆଟେ ବି ଅଛି।
ତମେ ଜମା ବୋଉ କଥା ବିଶ୍ୱାସ କରନି। କଥା କଣ କି ବୋଉ ଟିକେ ଆଡୁ ସାଡୁ କଥାବାର୍ତ୍ତା କରିଦେ ତ, ସେଇଥିପାଇଁ।
ଠିକ କରିଛ ନା ଆଉ, ବହୁତ ଠିକ କରିଛ। ଆଉ ଶିଖାଇ ଦେଇଛ ମିଛ କହିଲେ ମାଡ଼ ଖାଆନ୍ତି।
ଏ ସ୍ୱାମୀ, ହଁ ବା, ମୋର କି ସ୍ୱାମୀ।
ଆରେ ମୁଁ ମୋ ଶେଫାଳିକି ଜାଣିନି। 5 ନମ୍ବର ସତୀ ପରେ ଯଦି 6 ନମ୍ବର ସତୀ ଖୋଜାଯିବ, ଏ ମୋ ଶେଫାଳି ନା ଆସିବ।
ହଁ, ଏ ମୋ ହଜବେଣ୍ଡ ଚିହ୍ନିଛନ୍ତି ଆଉ।
ନାଇଁ ରେ ବାପା, ଏଇଟା ସତୀ ନାହିଁ, ସତୀ ନାହିଁ। ଇଏ
ଯାହା ହଉ, ମୋ ହଜବେଣ୍ଡକୁ ମାନିବାକୁ ପଡିବ ସତରେ।
ତତେ ଫସେଇବାକୁ ଅଛି।
ତମେ ମତେ ଚିହ୍ନିଛ।
ଏ ବାପା,
ହଁ, ତମ ପରି ସ୍ୱାମୀ ଆଉ କାହାର ନାହିଁ, ନାଇଁ, କେବଳ ତମର ଅଛି।
ହଁ, ନାଲୋ, ଜମା ନାଇଁ। ଆରେ ମାରୁଛ କଣ?
ଏ ମାରିବି ନେଇ ତୋତେ ପୂଜା କରିବି।
ମାରୁଛ କଣ?
ବୋଉଠାରୁ ତୋ ବିଷୟରେ ଶୁଣି ସାରିବା ପରେ ତୋ ଉପରେ ମୋର ସନ୍ଦେହ ହେଉଛି।
ଏ ଜମା ମାରନି, ମୁଁ ତମ ସ୍ତ୍ରୀ।
ଏ ସତ କହ।
ଭଲ ସବୁ ସତ କହିବ।
ଆରେ ଚୁପ୍, ସତ କହ, ସେ ଫାଇଲି ଲାଲାକୁ ଦେଲା କି?
ଫାଇଲ ମୁଁ,
ଆବେ କଣ କହୁଛୁ?
ତମେ ଯଦି ଏମିତି ନଷ୍ଟ ବାଡ଼େଇବ, ମୁଁ କେମିତି ସତ କଥା ଗୁଡ଼ା କହିବି? ଆଉ ମୁଁ କହୁଛି ରୁହ, କହିବି କହିବି ତ?
ହଁ, ଭଲ ଜଲ୍ଦି କହ, ଜଲ୍ଦି କହ।
ସେ ଯୋଉ ଫାଇଲଟା, ସେ ଫାଇଲଟା ମୁଁ ଲାଲା ବାବୁକୁ ଦେଇଦେଇଛି।
ହଁ, ଦେଖିଲୁ ବାପା, ଇଏ ଦି ଚାରିଟା ଖୋବି ଦବାରୁ ସତ ଗୁଡା କେମିତି ଗଳଗଳ ହେଇ ଗାଳି ଦେଲା।
ଲାଲା ବାବୁକୁ। ହେଁ, ଏ ବୁଢୀ, ତୋ କଥା ମୁଁ ବୁଝିବି, ବୁଝିବି, ଦେଖିବୁ ନା ବୁଝିବି।
ଏଇଠି ବାପା, ମୋ ପୁଅ ଅଛି ଥୋଇଦ, ମୋ ପୁଅ ଅଛି ଥୋଇଦ, ଚୁପ୍ ହେଇଯା। ଏଇଠି ବାପା, ମୋର ଭୁଲ ହେଇଯାଇଛି ରେ ବାପା। ଚାଲେ, ମୋ ବୋଉ ତୁଳସୀ ଯୋଉଠି ଥିବ ଭୁଲ ମାଗି ତାକୁ ଘରକୁ ଆଣିବି। ଚାଲେ ପଳେଇବା, ଚାଲେ।
ମୁଁ ନିଶ୍ଚୟ ଯିବି ବୋଉ।
ହଁ।
ମୋ ଦେବୀ ପ୍ରତିମା ପରି ଭାଉଜ ଯୋଉଠି ଥିବ ମୁଁ ନିଶ୍ଚୟ ଖୋଜି ବାହାର କରିବି।
ଏ ମୁଁ ଯିବି ନା। ଆରେ
ତୁଳସୀ ପୁଅଟା ମୋ ହାତକୁ ଆସିଲେନି ଯେ ବାଜିଟା ମୁଁ ଜିତିଗଲି। ଏବେ ସମସ୍ତେ ଗୋଟେ ଗୋଟେ ମୋ ପାଖକୁ ଆସିବେ। ମୁଁ ଲାଲା ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋରି ପାଇଁ ଏଠି ସବୁ ଝାମେଲା।
ମୋ ଛୁଆକୁ ମତେ ଦେଇଦେ କହୁଛି, କାହିଁକି ମୋ ପଛରେ ପଡ଼ିଛୁ? ମୋ ଛୁଆକୁ
ବାହାର ଉପର ବାଲା ମୋ ମୁହଁରୁ କଥା ନ ଶୁଣୁଣୁ ତୁଳସୀ ହାଜର କରିଦେଲ। ମୋ ଟାର୍ଗେଟ ହଉଛି ତୁଳସୀ ଆଉ ରୁଦ୍ର ମାନସିଂର କମ୍ପାନୀ।
ତୁଳସୀ ଆସିନି ଲାଲା, ମୁଁ ବି ଆସିଛି। ଦେ ସେ ଛୁଆକୁ ଦେ। ତୁଳସୀ ସେ ଛୁଆ ବିନା ପାଗଳି ହୋଇଗଲାଣି।
ଆରେ ମୁଁ ବି ତୁଳସୀ ପାଇଁ ପାଗଳ ହେଇଗଲିଣି। ଆସ ତୁଳସୀ, ଆରେ ମୋ ପାଖକୁ ଆସ।
ଯିବୁ, ଆଗ ସେ ଛୁଆକୁ ଦେ।
ମୁଁ ଦେବିନି। ଆସ,
ଆଉ ଗୋଟେ ଜନ୍ମ ଅପେକ୍ଷା କରିବାକୁ ପଡ଼ିବ ବେ। ତୁ ମୁନାକୁ ନେଇକି ଆସେ, ମୁଁ ଲାଲା କଥା ବୁଝୁଛି।
ଆବେ ଆସୁ, ତୁ କ'ଣ ଭାବିଛୁ ସବୁବେଳେ ବାଜି ଜିତିଗଲେ ମୁଁ ତତେ ଛାଡ଼ିଦେବି? ଏଥର କିନ୍ତୁ ମୁଁ ତତେ ଶେଷ କରିଦେବି, ଶେଷ କରିଦେବି ବେ।
ତୁ ମୋ ପୁଅକୁ ମାରିଦେ ନା। ସେ ଭୁଲ କରନା ଲାଲା, ତୁ ସେ ଭୁଲ କରନା।
ବେ ଲାଲା, ତୁ ଆଜି ଖସି ଯାଇପାରିବୁନି। ଆଜି ସମସ୍ତଙ୍କ ହାତ ମୁଠାରେ ତୁ ମରିବୁ ଆଉ ତାପରେ ମାରିବୁ।
ତା ପୂର୍ବରୁ ମୁଁ ତମ ସମସ୍ତଙ୍କୁ ମାରିଦେବି ବେ, ସମସ୍ତଙ୍କୁ ମାରିଦେବି। ୟା।
ନିଅ ମୋ ପୁଅକୁ ମେଡିକାଲ ନିଅ।
କିଛି ଲାଭ ହବନି ବାପା, ମୋ ପାଇଁ ପୁରା ଆର ପାରରୁ ଡାକରା ଆସିଲାଣି। ମୁଁ ବଞ୍ଚିନି ବାପା। ତମେ ନା ତମ ନାତିକୁ ଚାହିଁ ଚାହିଁ ସାରା ଜୀବନ କାଟିଦବ ବାପା, ମୁଁ ଆଉ ବଞ୍ଚିବିନି।
ଆସୁ।
ଅପା ଲୋ, ମା କୋଳରେ କେବେ ଶୋଇଥିଲେ କି ନାହିଁ ମୋର ମନ ନାହିଁ, ହେଲେ ତୁ ଆଜି ମା ହୋଇ ତୋ କୋଳରେ ଟିକେ ଶୁଆଇ ଦିଅନ୍ତୁନି। ଏ ମା, ଟିକେ ତୋ କୋଳରେ ଶୁଆଇ ଦେ ଲୋ ଅପା, ତୋ କୋଳରେ ଟିକେ ଶୁଆଇ ଦେ।
ମୋ ପୁଅ କୁଆଡ଼େ ଗଲା? କୋଉଠି ଅଛି ମୋ ପୁଅ? ମୋ ପୁଅ କାଇଁ? ନାଇଁ ନାଇଁ, ମୋର କେହି ପୁଅ ନାହାନ୍ତି, ମୋର କେହି ପୁଅ ନାହାନ୍ତି, ମୁଁ କାହାର ମା ନୁହେଁ। ନାଇଁ ନାଇଁ, ରୂପ ଥିଲେ ଏମିତି ହଜାରେ ସ୍ୱାମୀ ମିଳିବେ। ନାଇଁ ନାଇଁ, ମୁଁ ହଉଛି କଳା ମାଂସ ଖାଉଥିବା ଡାହାଣୀ, ଡାହାଣୀ, ମୁଁ ଡାହାଣୀ।
ଅପା, କାଇଁ ମୋ ଅପା? ଶୁଣିଲି ଲାଲା କୁଆଡ଼େ ମୋ ଅପାକୁ କିଡନାପ କରି ଆସିଛି। କାଇଁ ମୋ ଅପା?
ଆରେ ଆରେ, ମୋ ପୁଅ କଥା କାହିଁ ଶୁଣୁନି କାହାକୁ? ଆରେ, ଝିଅଟା ମୋର କେତେ କଷ୍ଟ ସହ୍ୟ ହେଲାଣି। ଆରେ, ସେ ରାକ୍ଷସ କବଳରୁ ରକ୍ଷା କର। ଆରେ ଯାଅ।
ବାପା, ମୋ ନାଁ ଦେଇଥିଲ ତୁଳସୀ, ଏ ତୁଳସୀ ତା ନାଁକୁ ନିଶ୍ଚୟ ସାର୍ଥକ କରିବ। ଏ ତୁଳସୀକୁ କେହି କଳଙ୍କିନୀ ସଜେଇ ପାରିବେନି, ନା ଶେଫାଳି ନା ନାଲା, ଏମାନେ କେହି ମତେ କଳଙ୍କିନୀ ସଜେଇ ପାରିଲେନି। ମୋ ପାଇଁ କଳଙ୍କ ହେଇଗଲା ଚନ୍ଦନ ଟିପା।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନ ଦେଖୁଥିଲା ସେ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ସାଜିଲୁ ମନରେ ମରେ ମନକୁ, ସ୍ନେହ ପ୍ରେମ ସାଜିଲୁ ମନରେ ମରେ ମନକୁ, ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ଚନ୍ଦନ